Hello students, welcome to Odisha Academy. ଆମେ ପ୍ରତ୍ୟେକ ଦିନ +2 ଏକ୍ଜାମିନେସନ୍ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ଆଜି ମଧ୍ୟ ଆମେ ଟପିକ୍ ବାଇ ଟପିକ୍ ଆମେ କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି। ଆଜି ଆମେ ମଧ୍ୟ ପ୍ରଥମ ୟୁନିଟ୍ରେ କିଛି କ୍ୱେଶ୍ଚନ୍ ବାକି ରହିଯାଇଥିଲା ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରିରେ, ସେ କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ଦେଖ ପିଲାମାନେ, କ୍ଲାସ୍ ସହିତ ସବୁବେଳେ ଯୋଡ଼ି ହେଇ ରୁହ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। କ୍ଲାସ୍ର ଟାଇମିଂ ରହୁଛି ଆପଣଙ୍କର କେତେ ନା 15ରୁ 20 ମିନିଟ୍ ଏବଂ ଆମେ ପ୍ରତ୍ୟେକ ଦିନ ଦିନ 9ଟା ବେଳେ ହିଷ୍ଟ୍ରିର ସର୍ଟ କ୍ୱେଶ୍ଚନ୍ କ୍ଲାସ୍ କରୁଛନ୍ତି ଏବଂ ଏହାର PDF ଏବଂ କ୍ଲାସ୍ ଅପଡ଼େଟ୍ ସମସ୍ତ ଜିନିଷ ପାଇବା ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଯେଉଁଥିରେ କି ସମସ୍ତ ଇନଫର୍ମେସନ୍, ସମସ୍ତ ଇମ୍ପୋର୍ଟାଣ୍ଟ କଥା ଜଣାଇ ଦିଆଯାଏ। ଦେଖ ପିଲାମାନେ, ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ମୁଁ କ'ଣ ନେଇଛି ନା କ୍ୱେଶ୍ଚନ୍ ରହିଛି ଯେ ନିମ୍ନ କାହା ସହ ଇତିହାସ ଜଡ଼ିତ? ଯଦି ଆମେ ଇତିହାସ କହିବା, ଇତିହାସର କାହା ସହିତ ସମ୍ପର୍କ ରହିଛି, ଇତିହାସ କାହା ସହିତ ଜଡ଼ିତ, ତାହା ହେଉଛି ଗୋଟେ ମୁଖ୍ୟ କଥା। ଯଦି ଆମେ ଇତିହାସ କଥା କହିବା, ଇତିହାସ କାହା ସହିତ ଜଡ଼ିତରେ? ମାନବ ଜାତି ସହିତ ଜଡ଼ିତ। ଏହା ସହିତ ମାନବର ବିବର୍ତ୍ତନ, କିପରି ମାନବର ସୃଷ୍ଟି ହୋଇଥିଲା, ତା ସହିତ ମଧ୍ୟ ଇତିହାସ ଜଡ଼ିତ ଏବଂ ମାନବ ସମାଜ ସହିତ ଜଡ଼ିତ। ସେଥିପାଇଁ ଉପରୋକ୍ତ ସମସ୍ତ, ଯେଉଁଟାକି ଅପସନ୍ ଡି ହେଉଛି ଏଠି କରେକ୍ଟ ଆନ୍ସର୍। ଇତିହାସ ଆମର ମାନବ ଜାତି ସହିତ ଜଡ଼ିତ, ମାନବ ବିବର୍ତ୍ତନ ସହିତ ଜଡ଼ିତ ଏବଂ ସମସ୍ତ ତିନୋଟି ଯାକ ସହିତ ଯେହେତୁ ଜଡ଼ିତ, ସେଥିପାଇଁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଇତିହାସର ଯେଉଁ ଶବ୍ଦଟା ଆମେ କୁହନ୍ତି ଇତିହାସ ହିଷ୍ଟ୍ରିଆ ଶବ୍ଦରୁ ଆସିଛି, ସେଇ ହିଷ୍ଟ୍ରିଆ ଶବ୍ଦଟି ଆମର କେଉଁ ଶବ୍ଦ? ସେଟା କେଉଁ ଶବ୍ଦ? ସେଟା ଗ୍ରୀକ୍ ନା ଲାଟିନ୍? ଦେଖନ୍ତୁ, ସେଟା ହେଉଛି ଗ୍ରୀକ୍ ଶବ୍ଦ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଭାରତ ଇତିହାସ ବା ଆମେ ଯାହାକୁ ଯଦି ହିଷ୍ଟ୍ରି କହୁଛନ୍ତି, ହିଷ୍ଟ୍ରି ଗୋଟେ ଶବ୍ଦରୁ ଆସିଛି, ଯେଉଁଟାକି ହିଷ୍ଟ୍ରିଆ କୁହାଯାଏ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 3। ଦେଖ ପିଲାମାନେ, ଏ କ୍ୱେଶ୍ଚନ୍କୁ ନିଜର ଖାତାରେ ଲେଖି ରଖ ଏବଂ ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ଯେତେବେଳେ ଆଲୋଚନା କରୁଛି, ତାକୁ କମେଣ୍ଟ ବକ୍ସରେ ଲେଖ। ଯଦି କମେଣ୍ଟ ବକ୍ସରେ ଲେଖିବ ନା, ନିଜର ପ୍ରାକ୍ଟିସ୍ ହେଇଯିବ ଏବଂ ମନେ ରହିବ। ଦେଖ, କ୍ୱେଶ୍ଚନ୍ କହୁଛି ନା କାହାକୁ ପଞ୍ଚମ ବେଦ କୁହାଯାଏ? ଋଗ୍ବେଦ ନା ଆପଣଙ୍କର ଇତିହାସ ନା ରାମାୟଣ ନା ମହାଭାରତ? ଦେଖନ୍ତୁ, ଆମେ ବେଦ ତ ଚାରି ପ୍ରକାରରେ ଜାଣିଛନ୍ତି, ଋକ୍, ସାମ, ଯଜୁ, ଅଥର୍ବ। ଠିକ୍ ସେହିପରି ପଞ୍ଚମ ବେଦ କାହାକୁ କୁହାଯାଏ? ପଞ୍ଚମ ବେଦ ଇତିହାସକୁ କୁହାଯାଏ। ଦେଖ ପିଲାମାନେ, କ'ଣ କରିବ ନା କମେଣ୍ଟ ବକ୍ସକୁ ଯିବ, 3 ଲେଖିବ, 3 ପାଖରେ ବି ଲେଖିବ। ଠିକ୍ ସେହିପରି ମୁଁ ଲେଖିଲି ମନେକର 2 ନମ୍ବର, 2 ଲେଖିବ, ତା ପାଖରେ ସି ଲେଖିବ। ଏମିତି କମେଣ୍ଟ ବକ୍ସରେ ଲେଖି ଚାଲ। ଲେଖିଲେ ନିଜର ପ୍ରାକ୍ଟିସ୍ ହେଇଯିବ ଏବଂ ମନେ ମଧ୍ୟ ରହିଯିବ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଭାରତ ଇତିହାସର ଉପାଦାନ ବାହାର କର। ଦେଖନ୍ତୁ, ଆମେ ଯଦି ଭାରତ ଇତିହାସର ଉପାଦାନଟି କ'ଣ, ଆମର ଯଦି କହିବା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ, ସବୁଗୁଡ଼ାକ ଗୋଟେ ଗୋଟେ ଉପାଦାନ ନା ଇଣ୍ଡିଆନ୍ ସୋର୍ସେସ୍ ମାନେ ଇଣ୍ଡିଆନ୍ ହିଷ୍ଟ୍ରିର। ସେଥିପାଇଁ ଏହାର ଅପସନ୍ ଡି, ଯେଉଁଟାକି ଏ ସମସ୍ତ, ଡିଟା ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ସବୁ କ୍ୱେଶ୍ଚନ୍ ଭଲ ଭାବରେ ଥରେ ଥରେ ଶୁଣ ଏବଂ ପାରୁଛ ଯଦି ନିଜ ଖାତାରେ ଲେଖି ରଖ, ନହେଲେ ସ୍କ୍ରିନସଟ୍ ନେଇଯାଅ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ଯେଉଁଥିରେ କି ମୁଁ ସବୁବେଳେ କ୍ଲାସ୍ ଅପଡ଼େଟ୍ ଏବଂ PDF ମଧ୍ୟ ପ୍ରୋଭାଇଡ଼ କରିବି। ଦେଖ ପିଲାମାନେ, କ୍ୱେଶ୍ଚନ୍ କହୁଛି 1813। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା 1838। ଦେଖନ୍ତୁ, 1813 ନୁହେଁ, 1838 ମସିହାରେ କିଏ ବ୍ରାହ୍ମୀ ଲିପି ପାଠ ଉଦ୍ଧାର କରିବା ପାଇଁ ମାନେ ସକ୍ଷମ ହୋଇଥିଲେ? ଦେଖନ୍ତୁ, ଆମେ ଯଦି ଦେଖିବା ବ୍ରାହ୍ମୀ ଲିପି କଥା, ବ୍ରାହ୍ମୀ ଲିପିର ପାଠ ଉଦ୍ଧାର କରିବା ପାଇଁ କିଏ ଆପଣଙ୍କର ସକ୍ଷମ ହୋଇଥିଲେ ନା ସେ ଆପଣଙ୍କର ଥିଲେ ଜେମ୍ସ ପ୍ରିନ୍ସେପ୍, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ବ୍ରାହ୍ମୀ ଲିପିର ପାଠ ଉଦ୍ଧାର କରିବାରେ କିଏ ମାନେ ସକ୍ଷମ ହୋଇଥିଲେ ବା କିଏ ଯୋଗ୍ୟ ହୋଇଥିଲେ 1838 ମସିହାରେ? ଜେମ୍ସ ପ୍ରିନ୍ସେପ୍, ଯେଉଁଟାକି ବହୁ ସମୟରେ କ୍ୱେଶ୍ଚନ୍ ଆସେ। ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଖ, ଅପସନ୍କୁ ମନେ ରଖ, ଡାଇରେକ୍ଟ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଦେଖ ପିଲାମାନେ, ଯଦି କ୍ଲାସ୍ ଭଲ ଲାଗୁଛି ନା, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ହୃଦୟରୁ ଲାଇକ୍ କର। ଏବଂ ମୁଁ ଆଉ ଗୋଟେ କଥା କହି ରଖିବି, ଆଟଲିଷ୍ଟ ନିଜର ମାନେ 5 ଜଣ, ଆଟଲିଷ୍ଟ ନିଜର 5 ଜଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଏବଂ ସେମାନଙ୍କୁ କୁହ, ଯେଉଁମାନେ କି +2 ଏକ୍ଜାମିନେସନ୍ ଦେବେ, ସେ 5 ଜଣ ପାଖକୁ ସେୟାର କରିବେ। That is very very important questions. Then ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ସର୍ବପ୍ରାଚୀନ ସାହିତ୍ୟକୁ ମାନେ କେଉଁଟାକୁ ମାନେ ଅଭିହିତ କରାଯାଏ? ସର୍ବ ପ୍ରାଚୀନ ସାହିତ୍ୟ ଭାବରେ କେଉଁଟିକୁ ଅଭିହିତ କରାଯାଏ? ଯଦି ଆମେ ଦେଖିବା ସର୍ବପ୍ରାଚୀନ ସାହିତ୍ୟ, ତେବେ କାହାକୁ ସର୍ବପ୍ରାଚୀନ ସାହିତ୍ୟ ଭାବରେ ଅଭିହିତ କରାଯାଏ? ଦେଖନ୍ତୁ, ଚାରି ବେଦକୁ ଆମ ଭାରତ ବର୍ଷରେ ସବୁଠୁ ପୁରାତନ ସାହିତ୍ୟ ବା ସବୁଠୁ ପ୍ରାଚୀନ ସାହିତ୍ୟ ବୋଲି ଆମର କୁହାଯାଏ କାହାକୁ ନା ଚାରି ବେଦକୁ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ଏକ ଲକ୍ଷଣ? ସର୍ଗ, ପ୍ରତିସର୍ଗ, ମନ୍ୱନ୍ତର ନା ଏ ସମସ୍ତ? ଦେଖନ୍ତୁ, ଯଦି ଆମେ ଦେଖିବା ପୁରାଣ କଥା, ପୁରାଣର ସର୍ଗଟା ମଧ୍ୟ ଗୋଟେ ଲକ୍ଷଣ, ପ୍ରତିସର୍ଗଟା ମଧ୍ୟ ଗୋଟେ ଲକ୍ଷଣ, ମନ୍ୱନ୍ତରଟା ମଧ୍ୟ ଲକ୍ଷଣ, ଯେଉଁଥିପାଇଁ କି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏ ହେଉଛି ସମସ୍ତ, ପୁରାଣର ସମସ୍ତ ହେଉଛି ଗୋଟେ ଗୋଟେ ଲକ୍ଷଣ, ଏଇ ଆମ ଯେଉଁ ତିନିଟା ଯାକ ରହିଛି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା କ୍ୱେଶ୍ଚନ କହୁଛି, ନୀତିସାର କିଏ ରଚନା କରିଥିଲେ? ଦେଖନ୍ତୁ, କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। କେଉଁ କେଉଁ ପାର୍ଟରେ କ୍ୱେଶ୍ଚନ ଆସିବ ହିଷ୍ଟ୍ରିର, ମୁଣ୍ଡ କାମ କରିବନି, କାହିଁକିନା ଇତିହାସ ଗୋଟେ ବଡ଼ ବିଷୟ। ସେଥିପାଇଁ ମୁଁ ସମସ୍ତ ଜିନିଷକୁ ମୁଁ ଏଠି କଭର କରୁଛି। ସେଥିପାଇଁ କ୍ୱେଶ୍ଚନ ଗୁଡ଼ିକ ସବୁଠୁ ମନ ଦିଅ ଏବଂ ଖାତାରେ ମଧ୍ୟ ଲେଖି ରଖ। ନୀତିସାର କିଏ ରଚନା କରିଥିଲେ? ଯଦି ଆମେ ନୀତିସାର କଥା କହିବା, ନୀତିସାର ତ ଆମର କିଏ ଲେଖିଥିଲେ ନା ଆପଣଙ୍କର କାମନ୍ଦକ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନୀତିସାର କିଏ ଲେଖିଥିଲେ ନା ପିଲାମାନେ, କାମନ୍ଦକ। ଏହା ସହିତ ମୁଁ ଯେମିତି କହିଲି, କମେଣ୍ଟ ବକ୍ସରେ ଲେଖି ଚାଲ ନିଜର କମେଣ୍ଟସ୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା କ୍ୱେଶ୍ଚନ କହୁଛି ମାନେ ନା ତାଜିକ୍ ଇ ହିନ୍ଦ। ଦେଖନ୍ତୁ କ'ଣ, ତାହଜିକ୍ ଇ ହିନ୍ଦ ଏଇଟା ଆମର କିଏ ଲେଖିଥିଲେ? ତାଜିକ୍ ଇ ହିନ୍ଦ ପୁସ୍ତକଟା କିଏ ଲେଖିଥିଲେ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହଜିକ୍ ଇ ହିନ୍ଦ ଏଇ ପୁସ୍ତକଟାକୁ କିଏ ଲେଖିଥିଲା ନା ଆମର ଆଲବେରୁଣୀ ଲେଖିଥିଲେ, ଯେଉଁଟାକି ଅପସନ୍ ଏ। ତାଜିକ୍ ହି ହିନ୍ଦ ବା ତାରିଖ ଇ ହିନ୍ଦ ବୋଲି, ତାଜିକ୍ ଇ ହିନ୍ଦ କେତେକ ସ୍ଥାନରେ ଥାଏ, କେତେକ ସ୍ଥାନରେ ତାରିଖ ଇ ହିନ୍ଦ ଥାଏ, ଯେଉଁଟା ଆପଣଙ୍କର ଲେଖିଥିଲେ କ'ଣ ନା ଆଲବେରୁଣୀ। ଦେନ୍ ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସବୁ କ୍ୱେଶ୍ଚନ୍ ମୁଁ କହୁଛି ଟପ୍ କ୍ୱେଶ୍ଚନ୍ ଏବଂ ଗୋଟେ ଟପିକ୍ରୁ ମୁଁ ଏତେ କ୍ୱେଶ୍ଚନ୍ କରିବି ନା ଆପଣମାନେ ଜାଣିପାରିବେନି। ଏଇଟା କୌଣସି ଗାଇଡ଼ରୁ ନୁହେଁ, ଡାଇରେକ୍ଟ ବହିରୁ ବାହାର କରାଯାଉଛି। ବ୍ୟୁରୋ ବହି, ହରିହର ପଣ୍ଡା ବହି ଏବଂ ଅନେକ ବହି, ଯେକୌଣସି ବହିରୁ ଆମେ କଲେକ୍ଟ କରୁଛୁ ଏବଂ ନିଜେ କ୍ୱେଶ୍ଚନ୍ ଲେଖାଯାଉଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି? ଯେଉଁଠି ସରକାରଙ୍କ କାଗଜପତ୍ର, ଦଲିଲ, ଦସ୍ତାବିଜ, ସମ୍ବାଦପତ୍ର ଏବଂ ମାନେ ପତ୍ର ପତ୍ରିକା ବା ବ୍ୟକ୍ତିଗତ କାଗଜପତ୍ର ସଂରକ୍ଷଣ ରୁହେ, ତାକୁ କ'ଣ କୁହାଯାଏ? ଦେଖ ପିଲାମାନେ, ଯେଉଁଠି ଆମର କାଗଜପତ୍ର ରହୁଛି, ଦଲିଲ ଦସ୍ତାବିଜ ରହୁଛି, ସମ୍ବାଦପତ୍ର ରହୁଛି, ପତ୍ର ପତ୍ରିକା ରହୁଛି ବା କାଗଜପତ୍ର ରହୁଛି, ତାହାକୁ ଆମେ କ'ଣ କୁହନ୍ତି? ତାକୁ ଆମେ ଅଭିଲେଖାଗାର କୁହନ୍ତି, ଯେଉଁଟାକି ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ ନା ନ୍ୟୁ ଦିଲ୍ଲୀରେ। ଦେଖନ୍ତୁ, ଗୋଟେ କଥା ମୁଁ ଏଇଠି କହି ରଖୁଛି ସମସ୍ତଙ୍କୁ, ଆମ ପେଡ଼୍ କ୍ଲାସ୍ ପିଲାମାନେ ଅଲରେଡ଼ି ସବୁ ଡାଉଟ୍ କ୍ଲିୟର୍ ହେଇଯାଉଥିବେ, କାହିଁକିନା ମୁଁ ପେଡ଼୍ କ୍ଲାସ୍ରେ ସେମାନଙ୍କୁ କଣ୍ଟେଣ୍ଟ ପଢ଼େଇଛି। କିନ୍ତୁ ଏ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ ଯେଉଁମାନେ ଦେଖୁଛ ନା, ନିଶ୍ଚିନ୍ତ ଭାବରେ ନିଜ ଖାତାରେ ଲେଖ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, ପ୍ରାଚୀନ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ଉତ୍ପତ୍ତି ଲାଭ କରିଥିଲା? ଯଦି ଆମେ ଦେଖିବା ପ୍ରାଚୀନ ଭାରତ କଥା ବା ଆନ୍ସିଏଣ୍ଟ ଇଣ୍ଡିଆ କଥା, ସେଠି ବ୍ରାହ୍ମଣ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଏ ସମସ୍ତ ଧର୍ମ ସୃଷ୍ଟି ହେଇଥିଲା, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପ୍ରାଚୀନ ଭାରତରେ ଏ ତିନୋଟି ଯାକ ଧର୍ମ, ବ୍ରାହ୍ମଣ, ଜୈନ, ବୌଦ୍ଧ, ଏ ସମସ୍ତ ଧର୍ମ ସୃଷ୍ଟି ହେଇଥିଲା। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ କ'ଣ କହୁଛି ନା ଭାରତରେ ନିମ୍ନ କେଉଁ କ୍ଷେତ୍ରରେ ବୈଷମ୍ୟ ଦେଖାଯାଏ ନାହିଁ? ଯଦି ଆମେ ଭାରତକୁ ଦେଖିବା, ତେବେ କେଉଁ କ୍ଷେତ୍ରରେ ଆମର ବୈଷମ୍ୟ ଦେଖାଯାଏ ନା? ଭୌଗୋଳିକ, ଭାଷାଗତ ଆଉ ସାଂସ୍କୃତିକ। ଦେଖନ୍ତୁ, ଏହାର ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଏ କୌଣସି କ୍ଷେତ୍ରରେ ବି ବୈଷମ୍ୟତା ଦେଖାଯାଏ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 13। ଦେଖନ୍ତୁ, ଆଜିର କ୍ଲାସ୍ରେ ମୁଁ 30ଟି କ୍ୱେଶ୍ଚନ୍ ନେଇଛି, କାହିଁକିନା ଏ ଟପିକ୍ରେ ବହୁତ ସାରା କ୍ୱେଶ୍ଚନ୍ ହେଇପାରିବ, ମାନେ ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ଭାରତ ଇତିହାସର ଉପାଦାନ ଟପିକ୍ରୁ ଅନେକ କ୍ୱେଶ୍ଚନ୍ ହେଇପାରିବ। କ୍ୱେଶ୍ଚନ୍ କ'ଣ କହୁଛି ନା ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନୁହେଁ? ଯଦି ଆମେ ଐତିହାସିକ କଥା କହିବା, ହେରୋଡୋଟସ୍ ମଧ୍ୟ ଐତିହାସିକ, ଥୁସିଡାଇଡସ୍ ମଧ୍ୟ ଐତିହାସିକ ଏବଂ ପଲିବାୟସ୍ ମଧ୍ୟ ଆପଣଙ୍କର ଐତିହାସିକ। କିନ୍ତୁ ଆଲବେରୁଣୀ କ'ଣ ନା ଜଣେ ଫରେନ୍ ଟ୍ରାଭେଲର ବା ଜଣେ ବୈଦେଶିକ ଯାତ୍ରୀ ବା ବିଦେଶ ଯାତ୍ରୀ, ଯେଉଁଟାକି ସେ ଜଣେ ଇତିହାସକାର ହେଇପାରିବେନି ବା ଐତିହାସିକ ହେଇପାରିବେନି। ସେଥିପାଇଁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, ପ୍ରାଚୀନ ଭାରତ ଇତିହାସ ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକ ତାଲିକାରେ ପ୍ରଥମେ କ'ଣ ଦିଆ? ଦେଖ, ଯଦି ଆମେ ପ୍ରାଚୀନ ଭାରତ ଇତିହାସର ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି, ଦେଖନ୍ତୁ କିଏ ଏଇଟା ଆପଣଙ୍କର କହୁଛନ୍ତି। ଦେଖନ୍ତୁ, ଅପସନ୍ ଏ କହୁଛି ଭି ଏସ୍ ସ୍ମିଥ୍, ଅପସନ୍ ବି କହୁଛି ଆଲବେରୁନି, ଅପସନ୍ ସି କହୁଛି ଥମାସ୍ ନାର୍ଭ, ଅପସନ୍ ଡି କହୁଛି ହୁଏନ୍ସା। ଦେଖ, ଯଦି ଆମେ ଏହାକୁ ଦେଖିବା, ପ୍ରାଚୀନ ଭାରତ ଇତିହାସ ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି, ଏହାକୁ କିଏ କହିଥିଲେ ବା କିଏ ମାନେ ଏହା କାହାର ମତ? ଯିଏକି ଆପଣଙ୍କର ଭି ଏ ସ୍ମିଥ୍, ଯେଉଁଟାକି ଅପସନ୍ କ'ଣ ରହିଛି ନା ଏ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ମୁଁ କହି ରଖୁଛି, ଭାରତ ଇତିହାସ ଉପାଦାନରୁ ଅନେକ କ୍ୱେଶ୍ଚନ୍, ପାଖାପାଖି 100 କ୍ୱେଶ୍ଚନ୍ ହେବ। ସମସ୍ତ କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା ଅଲରେଡ଼ି କରିସାରିଲେଣି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ଅଶୋକଙ୍କ ଶାସନ ବିଷୟ ସମ୍ପର୍କିତ ଶିଳାଲିପି କେଉଁ ଭାଷାରେ ଲେଖାଯାଇଥିଲା? ଯଦି ଆମେ ଅଶୋକଙ୍କ କଥା କହିବା, ଅଶୋକଙ୍କ ଶାସନ କଥା କହିବା, ତେବେ ତାଙ୍କର ସମସ୍ତ ଶିଳାଲେଖ କେଉଁ ଭାଷାରେ ଲେଖାଯାଇଥିଲା ନା ପାଲି ଭାଷାରେ ଲେଖାଯାଇଥିଲା, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 16, ଯେଉଁଟାକି ଆମର 16 ନମ୍ବର କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କହୁଛି, ଏସିଆ ମାଇନର କେଉଁଠାରେ ଶିଳାଲେଖ ଆବିଷ୍କୃତ? ଦେଖନ୍ତୁ, ଏସିଆ ମାଇନରରେ କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଥିଲା? ଏସିଆ ମାଇନରର କେଉଁଠାରେ ଆପଣଙ୍କର ଶିଳାଲେଖ ଆବିଷ୍କୃତ? ଯେଉଁଟାକି ଆପଣଙ୍କର ବଘାଜ କଇ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ବଗାଜ କଇଠାରେ ଆପଣଙ୍କର ଏସିଆ ମାଇନରର ଶିଳାଲେଖ ଆବିଷ୍କୃତ ହୋଇଛି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 17, 17 ନମ୍ବର କ୍ୱେଶ୍ଚନ୍। ଦେଖ, ସମସ୍ତ କ୍ୱେଶ୍ଚନ୍କୁ ନିଜର ଖାତାରେ ଲେଖି ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, କହୁଛି ନା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ତାମ୍ର ଫଳକ ନୁହେଁ? ଯଦି ଆମେ ଦେଖିବା ତାମ୍ର ଫଳକ କଥା, ସେଠି ତାମ୍ର ପଟା ରହେ, ତାମ୍ର ଶାସନ ରହେ, ତାମ୍ର ପାତ୍ର ଥାଏ, କିନ୍ତୁ ତାମ୍ର ପତ୍ର ନଥାଏ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ ଏଠାରେ ହେବ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ସମସ୍ତ କ୍ୱେଶ୍ଚନ୍କୁ ନିଜ ନୋଟ୍ସରେ ଲେଖି ରଖ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଓଡ଼ିଶା ଏକାଡେମୀ, ଯେଉଁଥିରେ କି ଆପଣଙ୍କୁ PDF ମିଳିଯିବ। କ୍ୱେଶ୍ଚନ୍ କ'ଣ କହୁଛି ନା, ଭାରତର ପ୍ରାଚୀନତମ ଲିପି କେଉଁଠୁ ଆବିଷ୍କୃତ ହୋଇଥିଲା? ଯଦି ଆମେ ଦେଖିବା ଭାରତର ପ୍ରାଚୀନତମ ଲିପି ମାନେ ଆନ୍ସିଏଣ୍ଟ ଲିପି, ତେବେ ସେଇଟା କେଉଁଠି ଆମର ସ୍କ୍ରିପ୍ଟ, ଯଦି ଆମେ କହିବା ଓଲ୍ଡେଷ୍ଟ ସ୍କ୍ରିପ୍ଟ ବା ପ୍ରାଚୀନତମ ଲିପି ଦେଖିବା, ତେବେ ସେଇଟା କେଉଁଠୁ ଆବିଷ୍କୃତ ହୋଇଥିଲା? ଯେଉଁଟା କି ଆପଣଙ୍କର ହରପ୍ପା ସଭ୍ୟତାରୁ। କିନ୍ତୁ ଦେଖନ୍ତୁ, ଯେଉଁ ହରପ୍ପା ସଭ୍ୟତାରେ ପ୍ରାଚୀନତମ ଲିପି ଉଦ୍ଧାର କରାଯାଏ, ତାକୁ କୀଳକ ଲିପି କୁହାଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ପଢ଼ିବା ପାଇଁ କେହି ସକ୍ଷମ ହୋଇପାରିନାହାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ କରାଯାଇଥିଲା? ଦେଖନ୍ତୁ, ସେ କହୁଛି ନିମ୍ନଲିଖିତ କେଉଁ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ କରାଯାଇଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ବାରମ୍ବାର ରିପିଟ୍ ହେଉଛି। ଆପଣଙ୍କର ତକ୍ଷଶିଳା ଜାଗାରେ ବା ତକ୍ଷଶିଳା ସ୍ଥାନରେ ସେଠି ଆପଣଙ୍କର ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା, ଯେଉଁଟାକି ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଯଦି କ୍ଲାସ୍ ଭଲ ଲାଗୁଛି ନା, ନିଶ୍ଚିତ ଭାବରେ ସେୟାର କର ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜେ ବି ସବସ୍କ୍ରାଇବ୍ କର ଯଦି ସବସ୍କ୍ରାଇବ୍ କରିନ, ଏବଂ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ଠୋକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶର ଶାସନ ସମୟରେ ମୁଦ୍ରା ପ୍ରଚଳିତ ଥିଲା? ଦେଖ, ଯଦି ଆମେ କୁଷାଣ ମୁଦ୍ରା ଦେଖିଛନ୍ତି, ଗୁପ୍ତ ମୁଦ୍ରା ମଧ୍ୟ ଦେଖିଛନ୍ତି, ମୌର୍ଯ୍ୟ ମୁଦ୍ରା ମଧ୍ୟ ଆମେ ଦେଖିଛନ୍ତି ଭାରତୀୟ ଇତିହାସ ଉପାଦାନ ମଧ୍ୟରେ, କିନ୍ତୁ ବକ୍ସି ଯେଉଁ ଆମେ ଏଇଟା କେବେ ଦେଖିନାହାନ୍ତି। ଏଇଟା ଗୋଟେ ରାଜବଂଶ। ଏ ବଂଶ ଆପଣଙ୍କର କ'ଣ ନା ମୁଦ୍ରା ପ୍ରଚଳନ କରିନଥିଲେ, ଯେଉଁଟାକି ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ ନୁହେଁ? ଦେଖନ୍ତୁ, ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ ନୁହେଁ? ଦେଖ, ଆମେ ବେଦ, ଉପନିଷଦ, ମହାଭାରତ ଯଦି କହିବା, ଏଇଟା ହେଉଛି ଆପଣଙ୍କର ବ୍ରାହ୍ମଣ ଏବଂ ହିନ୍ଦୁ ଧର୍ମ ସାହିତ୍ୟ। କିନ୍ତୁ ପୃଥ୍ୱୀରାଜ ରାସ, ଯେଉଁଟାକି ପୃଥ୍ୱୀରାଜ ଚରିତ, ଏଇଟା ଆପଣଙ୍କର ଗୋଟେ ରାଜାଙ୍କ ବିଷୟରେ ଲେଖାଯାଇଛି, ଏଇଟା କି ଗୋଟେ ଧର୍ମ ସାହିତ୍ୟ ବା ହିନ୍ଦୁ ଧର୍ମ ସାହିତ୍ୟ ନୁହେଁ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଚୀନ ଆଇନ ଶାସ୍ତ୍ର? ଯଦି ଆମେ ଦେଖିବା ଇଣ୍ଡିଆରେ ବା ଆମେ ଦେଖିବା ଯେଉଁଟାକି ସର୍ବପ୍ରାଚୀନ ମାନେ ଆଇନ ଶାସ୍ତ୍ର, ଯେଉଁଟାକି ବହୁତ ସମୟରେ କ୍ୱେଶ୍ଚନ୍ ଆସେ, ଯେଉଁଟାକି ସର୍ବପ୍ରାଚୀନ ଆଇନ ଶାସ୍ତ୍ର କ'ଣ ନା ଗାର୍ଗୀ ସଂହିତା, ଯେଉଁଟାକି ଅପସନ୍ ସି, ଗାର୍ଗୀ ସଂହିତାକୁ ଆମର ସର୍ବପ୍ରାଚୀନ ଆଇନ ଶାସ୍ତ୍ର ବୋଲି କୁହାଯାଏ। ଦେଖ ପିଲାମାନେ, ଏ କ୍ୱେଶ୍ଚନ୍କୁ ମୁଁ କହୁଛି ସବୁବେଳେ ମାଇଣ୍ଡଫୁଲି ଶୁଣ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ସବୁ କ୍ୱେଶ୍ଚନ୍ ଇତିହାସର ଜିକେ କ୍ୱେଶ୍ଚନ୍। ପରବର୍ତ୍ତୀ ସମୟରେ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରିବ, ଏଥିରୁ କ୍ୱେଶ୍ଚନ୍ ନିହାତି ଦେଖିବ। ସେଥିପାଇଁ ଇତିହାସ ରଖିଛ ବୋଲି ନିଜକୁ ଗର୍ବ ଅନୁଭବ କର, ଇତିହାସ ପଢ଼ୁଛ ବୋଲି। Then next question, question number 23। Question କ'ଣ କହୁଛି ନା, ଅର୍ଥଶାସ୍ତ୍ରର ରଚୟିତା କିଏ? ଯଦି ଆମେ ଦେଖିବା ଅର୍ଥଶାସ୍ତ୍ର, ଏହାର ରଚୟିତା କିଏ ନା, ଏହାର ରଚୟିତା ହେଉଛନ୍ତି କୌଟଲ୍ୟ। କୌଟଲ୍ୟ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରଧାନମନ୍ତ୍ରୀ। ସେ ଲେଖିଥିଲେ ମାନେ ଯେଉଁଟାକି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ବିଶେଷ କରି ରାଜନୀତି ଏବଂ ରାଜ୍ୟ ଶାସନ ଉପରେ ବିଭିନ୍ନ କଥା ବର୍ଣ୍ଣନା କରାଯାଇଛି। ପିଲାମାନେ ଭାବନ୍ତି ଯେ ଅର୍ଥଶାସ୍ତ୍ର ମିନ୍ସ ଯେ ସେଠି କ'ଣ ନା ସେଠି କେବଳ ଅର୍ଥ ବା ବ୍ୟବସାୟ ବାଣିଜ୍ୟ ତାହା ଲେଖାଯାଇନି, ସେଠି ଆପଣଙ୍କର କେବଳ ରାଜନୈତିକ କଥା ବର୍ଣ୍ଣନା କରାଯାଇଛି। ଏବଂ କୌଟିଲ୍ୟଙ୍କର ମଧ୍ୟ ଅନ୍ୟ ଦୁଇଟି ନାମ ଅଛି, ଚାଣକ୍ୟ ଏବଂ ଅନ୍ୟ ଗୋଟେ ନାମ ଅଛି ବିଷ୍ଣୁଗୁପ୍ତ ବୋଲି ତାଙ୍କୁ କୁହାଯାଏ। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହିରେ ନାହିଁ ବଟ୍ ମନେ ରଖନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ରଖୁଛି ନା କ୍ୱେଶ୍ଚନ୍ କହୁଛି ବିକ୍ରମାର୍କ ଚରିତ କିଏ ଲେଖିଥିଲେ? ଦେଖନ୍ତୁ, ବିକ୍ରମାର୍କ ଚରିତ କିଏ ଲେଖିଥିଲେ ନା ଆମର ଯେଉଁଟାକି ଆପଣଙ୍କର ବିହ୍ଲଣ। ବିହ୍ଲଣ କ'ଣ ଲେଖିଥିଲେ ନା ବିକ୍ରମାର୍କ ଚରିତ। ଏବଂ ବିକ୍ରମାର୍କ ଚରିତ ଏହା ସହିତ ଆଉ ଗୋଟେ ଅଛି ମଧ୍ୟ ବିକ୍ରମବଂଶୀୟମ, ଯେଉଁଟାକି ଲେଖିଥିଲେ ଆପଣଙ୍କର କାଳିଦାସ। ଦେନ୍ ପିଲାମାନେ, ଏଠି ବିକ୍ରମାର୍କ ଚରିତ କିଏ ଲେଖିଥିଲେ ନା ବିହ୍ଲଣ ଲେଖିଥିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖ, ସମସ୍ତ କ୍ୱେଶ୍ଚନ୍ ମୁଁ କହିଛି ଆଜି 30 କ୍ୱେଶ୍ଚନ୍ ନେଇଛି, 30 କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ହେଉଛି ଆପଣଙ୍କର very very important question. Then ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ସନ୍ଧ୍ୟାକର ନନ୍ଦୀଙ୍କ କେଉଁ ରାଜାଙ୍କର କାର୍ଯ୍ୟକଳାପ ଉପରେ ଗ୍ରନ୍ଥ ଲେଖିଥିଲେ? ଦେଖନ୍ତୁ, ସନ୍ଧ୍ୟାକର ନନ୍ଦୀ କ'ଣ ଲେଖିଥିଲେ? ରାମଚରିତ। ରାମଚରିତ ମାନେ ଡାଇରେକ୍ଟ ନାମରୁ ବୁଝିପାରୁଥିବେ ରାମପାଳ। ରାମପାଳ ବଙ୍ଗଳାରେ ଯେଉଁ ଶାସକ ଥିଲେ ରାମପାଳ, ତାଙ୍କ ବିଷୟରେ ସନ୍ଧ୍ୟାକର ନନ୍ଦୀ ଲେଖିଥିଲେ କ'ଣ ନା ଆପଣଙ୍କର ଯେଉଁଟାକି ରାମଚରିତ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା କ୍ୱେଶ୍ଚନ୍ କହୁଛି ଯେ ସି ୟୁ କି ନାମକ ଗ୍ରନ୍ଥ କିଏ କେଉଁ ପରିବ୍ରାଜକ ଲେଖିଥିଲେ? ଦେଖନ୍ତୁ, ଯଦି ଆମେ ସି ୟୁ କି ବହି କହିବା, ସେଇଟା କିଏ ଲେଖିଥିଲେ ନା ସେଇଟା ହୁଏନସାଙ୍ଗ ଲେଖିଥିଲେ। ଏବଂ ଫାହିୟାନ ମଧ୍ୟ ଗୋଟେ ବହି ଲେଖିଥିଲେ ଫ ଓ କି, ଯେଉଁଟାକି ଫାହିୟାନ ଲେଖିଥିଲେ ସେଇଟା ଫ ଓ କି, ଏବଂ ହୁଏନସାଙ୍ଗ ଲେଖିଥିଲେ ଆପଣଙ୍କର ସି ୟୁ କି, ଯେଉଁଟାକି very very important question. Then ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏବଂ ଏଇଠି ମୁଁ ଗୋଟେ କଥା କହି ରଖୁଛି, ହୋମୱାର୍କ ରହୁଛି ଯେ ଆପଣଙ୍କର ହୁଏନସାଙ୍ଗ କେଉଁ ସମୟରେ ବା କେଉଁ ରାଜାଙ୍କ ସମୟରେ ଆସିଥିଲେ ଏବଂ ଫାହିୟାନ କେଉଁ ରାଜାଙ୍କ ସମୟରେ ଆସିଥିଲେ, ସେଇଟା କମେଣ୍ଟ ବକ୍ସରେ ଲେଖିବ। ସେଇଟା ହୋମୱାର୍କ ରହିଲା, ସେଟାକୁ କମେଣ୍ଟ ବକ୍ସରେ ଲେଖିବ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର କ'ଣ ନା ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କର କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ଯଦି ଆମେ ପ୍ରୟାଗ ପ୍ରଶସ୍ତି କଥା କହିବା, ସେଥିରେ ଆମର କାହା ବିଷୟରେ ବର୍ଣ୍ଣନା କରାଯାଇଛି ନା ଗୁପ୍ତ ବଂଶର ରାଜା ସମୁଦ୍ରଗୁପ୍ତଙ୍କ ବିଷୟରେ ପ୍ରୟାଗ ପ୍ରଶସ୍ତିରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଆପଣଙ୍କର ହରିଶେଣଙ୍କର ମାନେ ଗୋଟେ ମାନେ ମହାନ ଲେଖା, ଯେଉଁଟାକି ପ୍ରୟାଗ ପ୍ରଶସ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ ନା କ୍ୱେଶ୍ଚନ୍ କହୁଛି ମେଗାସ୍ଥେନିସ୍ କେଉଁ ରାଜାଙ୍କ ସମୟରେ ଭାରତ ଆସିଲେ? ଦେଖନ୍ତୁ, ମେଗାସ୍ଥେନିସ୍ ଆପଣଙ୍କର ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତ ଆସିଥିଲେ ଏବଂ ସେ ଗୋଟେ ପୁସ୍ତକ ଲେଖିଥିଲେ, ସେ ପୁସ୍ତକର ନାଁ ହେଉଛି ଇଣ୍ଡିକା। ଦେଖନ୍ତୁ, ମନେ ରଖନ୍ତୁ, ସେ ଗୋଟେ ପୁସ୍ତକ ଲେଖିଥିଲେ, ସେ ପୁସ୍ତକର ନାଁ ହେଉଛି ଇଣ୍ଡିକା। ମେଗାସ୍ଥେନିସ୍ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତ ଆସିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଯାଏ ଦେଖନ୍ତୁ, ହୁଏନସାଙ୍ଗର ଯେଉଁ ସି ୟୁ କି ବହି ରହିଛି ବା ପୁସ୍ତକ ରହିଛି, ତାହା କେଉଁ, ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାହା କେଉଁ ଉପାଦାନ? ଦେଖନ୍ତୁ, ସେମାନେ ଥିଲେ କ'ଣ ଜଣେ ଜଣେ ଫରେନ୍ ଟ୍ରାଭେଲର ବା ବିଦେଶୀ ଯାତ୍ରୀ ବା ବୈଦେଶିକ ଯାତ୍ରୀ, ସେଥିପାଇଁ ସେଇଟା ହେଉଛି ଗୋଟେ ବୈଦେଶିକ ବିବରଣୀ, ଯେଉଁଟାକି ଅପସନ୍ ଯେଉଁଠି ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି କହ୍ଲଣ ବା କହ୍ଲଣ କେଉଁ ରାଜବଂଶ ଇତିହାସ ବିଷୟରେ ରାଜତରଙ୍ଗିଣୀ ଲେଖିଥିଲେ? ଦେଖନ୍ତୁ, କହ୍ଲଣ କ'ଣ ଲେଖିଥିଲେ ନା ରାଜତରଙ୍ଗିଣୀ ଲେଖିଥିଲେ ଏବଂ ତାହା କାଶ୍ମୀରର ରାଜବଂଶ ବା କାଶ୍ମୀରଙ୍କ ରାଜା ବିଷୟରେ କହ୍ଲଣ କ'ଣ ନା ରାଜତରଙ୍ଗିଣୀ ପୁସ୍ତକ ଲେଖିଥିଲେ। ଦେଖ ପିଲାମାନେ, ସମସ୍ତଙ୍କୁ ଗୋଟେ କଥା କହି ରଖିବି, ଯଦି ଆମର କ୍ଲାସ୍ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗୁଛି ଏବଂ ଆମ କ୍ଲାସ୍ରୁ ଅନେକ ଇନଫର୍ମେସନ୍ ପାଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମର କ୍ଲାସ୍କୁ ସମସ୍ତ ପିଲାମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ସମସ୍ତ ଇନଫର୍ମେସନ୍ ପାଇପାରିବେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଓଡ଼ିଶା ଏକାଡେମୀ, ଯେଉଁଥିରେ କି ଆପଣଙ୍କୁ PDF ମିଳିଯିବ। ଦେନ୍ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି ମୁଁ ଏଠି, ମନେ ରଖନ୍ତୁ, ଯେଉଁ ଦୁଇ ଜଣ ବୈଦେଶିକ ଯେଉଁ ଅଛନ୍ତି ତାଙ୍କ ବିଷୟରେ କିଛି ଜାଣିବା ଦରକାର, ଯେଉଁଟାକି ହୁଏନସାଙ୍ଗ। ଯେଉଁ ଆମେ ଯଦି ହୁଏନସାଙ୍ଗ କଥା କହିବା, ହୁଏନସାଙ୍ଗ କାହା ସମୟରେ ଆସିଥିଲେ ନା ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ ହୁଏନସାଙ୍ଗ। ସେ ସି ମାନେ ସି ୟୁ କି ପୁସ୍ତକ ଲେଖିଥିଲେ, ଯେଉଁଟାକି ଆଲୋଚନା କରାଯାଇଛି। ହର୍ଷବର୍ଦ୍ଧନଙ୍କର ସମସ୍ତ ନୀତି, ରାଜନୀତି ଏବଂ ରାଜ୍ୟରେ କ'ଣ ଚାଲିଥିଲା, ସମସ୍ତ ଜିନିଷ ଏଇ ସି ୟୁ କି ପୁସ୍ତକରେ ଦେଖିବା ପାଇଁ ମିଳେ। ତାପରେ ଆମର ଯେଉଁ ସେକେଣ୍ଡରେ କ'ଣ ରହିଛନ୍ତି ନା ଫାହିୟାନ। ଯଦି ଆମେ ଫାହିୟାନଙ୍କ କଥା ଦେଖିବା, ଫାହିୟାନ କେବେ ଆସିଥିଲେ ନା ଫାହିୟାନ ଆପଣଙ୍କର ଆସିଥିଲେ କାନା ଆପଣଙ୍କର ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ହେଉଛନ୍ତି ଗୁପ୍ତ ବଂଶର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ସେ ମୌର୍ଯ୍ୟ ବଂଶର। ଦେଖନ୍ତୁ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଫାହିୟାନ ଆସିଥିଲେ ଏବଂ ସେ ମଧ୍ୟ ଗୋଟେ ପୁସ୍ତକ ଲେଖିଥିଲେ, ଯେଉଁଟାକି ଫ ଓ କି। ଦେଖନ୍ତୁ, ଫ ଓ ଏ ପୁସ୍ତକ କିଏ ଲେଖିଥିଲେ ନା ଆପଣଙ୍କର ଫାହିୟାନ ଲେଖିଥିଲେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ଗୋଟେ କଥା କହି ରଖୁଛି, ଯେତେବେଳେ ମୌର୍ଯ୍ୟ ବଂଶ କଥା କହୁଛନ୍ତି, ମୌର୍ଯ୍ୟ ବଂଶର ରାଜା କ'ଣ ଥିଲେ? ବିନ୍ଦୁସାର ଥିଲେ, ଚନ୍ଦ୍ରଗୁପ୍ତ ଥିଲେ, ଅଶୋକ ଥିଲେ, ଯେଉଁଟାକି ଫେମସ୍ ରାଜା। ତାପରେ ଆସୁଛନ୍ତି ଗୁପ୍ତ ବଂଶ। ଗୁପ୍ତ ବଂଶର କ'ଣ ନା ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ସମୁଦ୍ରଗୁପ୍ତ, କୁମାରଗୁପ୍ତ, ସ୍କନ୍ଦଗୁପ୍ତ, ଏମିତି ଅନେକ ରାଜା ଥିଲେ। ମନେ ରଖନ୍ତୁ, ଏଠି ଆପଣ ମିକ୍ସ କରିବେନି। ଚନ୍ଦ୍ରଗୁପ୍ତ ଅନ୍ୟ ଜଣେ ବଂଶର ଏବଂ ଏହା ସହିତ ଆପଣଙ୍କର ଯେଉଁ ରହିଲେ ଆପଣଙ୍କର ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ସେ ଗୋଟେ ବଂଶ, ତାଙ୍କୁ ମଧ୍ୟ ବିକ୍ରମାଦିତ୍ୟ ବୋଲି କୁହାଯାଏ। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଏଠି ମନେ ରଖ, ଏଠି ଯେଉଁ ଆପଣମାନେ ଶୁଣିଥିବେ କେତେବେଳେ ବିମ୍ବିସାର, ବିମ୍ବିସାର ହେଉଛନ୍ତି, ସେଟା ହେଉଛି ଆପଣଙ୍କର ଚାଲୁକ୍ୟ ବଂଶ। ଚାଲୁକ୍ୟ ବଂଶର ରାଜା ହେଉଛନ୍ତି ଆପଣଙ୍କର ବିମ୍ବିସାର, ସେ ଅନ୍ୟ ଜଣେ। ବିନ୍ଦୁସାର ଅନ୍ୟ ଜଣେ, ବିମ୍ବିସାର ଅନ୍ୟ ଜଣେ। ବହୁତ ସମୟରେ ପିଲାମାନେ କନଫ୍ୟୁଜନ୍ ହେଇଯାନ୍ତି। ଦେଖ ପିଲାମାନେ, ଆଜି ଅଲରେଡ଼ି ଆମେ କ୍ୱେଶ୍ଚନ୍ ସବୁ ଆଲୋଚନା କରିଦେଲେ। ପୁଣି ଦେଖା ହେବ କାଲିର କ୍ଲାସ୍ରେ। ନିଶ୍ଚିତ ଭାବରେ ସେୟାର କରିବ ଏବଂ ଭଲ ପାଇବା ରହିବ, କାହିଁକିନା ଆପଣଙ୍କ ପାଇଁ ଆମେ ବହୁତ ସାରା ପରିଶ୍ରମ କରୁଛୁ, କିନ୍ତୁ ଆପଣମାନଙ୍କର ଭଲ ପାଇବା କମିଯାଉଛି। ଯେତେ ପାରୁଛ ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ନେକ୍ସଟ କ୍ଲାସ୍ରେ ଦେଖାଯିବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।